ପୁଣି ମହାନତା ଦେଖାଇଛନ୍ତି ରାଣୀ ପଣ୍ଡା। ଜଣଙ୍କ ଗୋଡ଼ ନଥିବାରୁ ତାଙ୍କ ଘରେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ଝିଅକୁ ପ୍ରତିଶ୍ରୁତି ଦେଇଛନ୍ତି ପଢ଼ିବା ପାଇଁ। ଦେଖନ୍ତୁ ଟିକେ ଏ ଦୃଶ୍ୟକୁ।
ଲାଗିଛି ଏଟା। ଆରେ, ଚେୟାରରେ ବସନ୍ତୁ, ଚେୟାରରେ ବସନ୍ତୁ।
ଝିଅର ଏମିତି।
ଝିଅର ବି ଏମିତି?
ଝିଅର ହାତ ଗୋଡ ଯାଇଛି।
କେମିତି ଗଲା କଣ? କୋଉଠି?
ରାଜଗାଙ୍ଗପୁର ଘରକୁ।
ଝିଅକୁ ମୋ ନମ୍ବର ଦେଇଦେବେ, କହିବେ ମୋ ସହିତ କଥା ହେବା ପାଇଁ। ଆପଣ ତା ପାଠ ପଢାର କୌଣସି ଟେନସନ ନିଅନ୍ତୁ। ଯାହା ବି କଣ ପ୍ରୋବ୍ଲେମ ଭଲ ମନ୍ଦ ତାକୁ କହିବେ, ମତେ ଡାଇରେକ୍ଟ ଫୋନ କରିବ। ହଉ, ଆପଣ ମଉସା ଖର୍ଚ୍ଚ ବାର୍ଚ୍ଚ କରିବେ, ରଖିଥାନ୍ତୁ। ଝିଅ ଦାୟିତ୍ଵ ମୋର, ଆପଣ ବ୍ୟସ୍ତ ହୁଅନ୍ତୁନି। ମତେ ତାକୁ
ସେତିକି। ବଡ ଭଉଣୀ ପୁରା ତମେ ବି ଗୋଟେ ଝିଅ।
ବ୍ୟସ୍ତ ହୁଅନି।
ତା ବଡ ଭଉଣୀ ପୁରା ତମେ ତାକୁ ଟିକେ କାଲି help
ଖର୍ଚ୍ଚ କରିବ, ସଉଦା ପତ୍ର ସବୁ ଆଣିବ, ରଖିଥାଅ। ଆଉ ଝିଅକୁ କହିବ ଡାଇରେକ୍ଟ ମତେ ଫୋନ କରିବ।
ନା, ଆପଣ ଯୋଉଟା ଯଦି ଆପଣ ଯୋଉଟା କହିଲେ।
ମୁଁ ଆସିଥିଲି, ତମ ଗାଁ ପାଖରେ ଯାତ୍ରା ଥିଲା, ଆସିଥିଲି। ବାପା ଦେଖା ହେଲେ, କହିଲେ ତମ କଥା ସବୁ। ମୁଁ ଆସିଲି ଦେଖା ହେବା ପାଇଁ। କିଛି ବ୍ୟସ୍ତ ହବାର ନାହିଁ। ଆଉ ମୋ ସହିତ କଣ୍ଟାକ୍ଟରେ ରହିବ। ଯାହା ତମର ପାଠ ପଢାର ଯାହା ବି ପ୍ରୋବ୍ଲେମ ହବ, ମତେ ନିହାତି ଭାବରେ ଜଣେଇବ। ମୋ ଦ୍ଵାରା ଯାହା ହବ, ମୁଁ ଆପଣଙ୍କୁ ନିହାତି ସାହାଯ୍ୟ ସହଯୋଗ କରିବି। ହେଲା, ତମ ଗୋଡ ଦେଖେଇ।
ଗୋଡ ଦେଖା।
ଆରେ, ଆରେ।
ନାଇଁ,